ଏଥିରେ ଦେଖିଲେ ଯେ ଗୋଟେ ବିରୋଧୀ ଦଳର ମେୟର ରିକ୍ୱେଷ୍ଟ କରୁଛନ୍ତି, କାଳେ ସିଏ କ୍ରେଡ଼ିଟ୍ ନେଇଯିବେ, କିଏ କ'ଣ ନେଇଯିବେ। ଏଥିରେ ବି ରାଜନୀତି କରିଦେଲେ। ସମସ୍ତ ଭୁବନେଶ୍ୱରବାସୀ, ମୁଁ ଆପଣଙ୍କୁ କହିବି ଗୋଟେ ଇମୋସନାଲ୍ ମ୍ୟାଟର୍ ଇଏ। ଆମର NAC ଭୁବନେଶ୍ୱରର 1948ରେ ଆନାଉନ୍ସ ହେଇଥିଲା, ତାପରେ 1971ରେ କାଉନସିଲ୍ ହେଲା, 1994ରେ କର୍ପୋରେସନ୍ ହେଲା। ତ ସେଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ମ୍ୟୁଜିୟମ୍ ସାମ୍ନାରେ, ଷ୍ଟେଟ୍ ମ୍ୟୁଜିୟମ୍ ସାମ୍ନାରେ, ଗୋଟେ ଛୋଟିଆ ବିଲ୍ଡିଂଟେ, ସେଇଟା ଗୋଟେ ହେରିଟେଜ୍ ବିଲ୍ଡିଂଟେ। ସେଇ ଜାଗାରୁ ଭୁବନେଶ୍ୱର ଡେଭଲପମେଣ୍ଟ, ପ୍ଲାନିଂ, ମାନେ ସେବା ସବୁ କ୍ଷେତ୍ରରେ ସେଇ ସ୍ପଟ୍ରୁ ହେଇଥିଲା। ଆଜିକା ଡେଟ୍ରେ ଯେତେବେଳେ ଆମେ ନୂଆ ବିଲ୍ଡିଂକୁ ଯାଉଛେ, ପୁରୁଣା ବିଲ୍ଡିଂ 1949 ଫର୍ଟିଜ୍ର, 1950sର, ଏଇଟା ଗୋଟେ ଆମର ଗୋଟେ ମାନେ ହେରିଟେଜ୍ ବିଲ୍ଡିଂ ଭଳିଆ। ସେଭଳି ବିଲ୍ଡିଂକୁ ତାକୁ ବନେଇ ରଖିବାର ଥିଲା BMC ପାଇଁକି, ସମସ୍ତ ଲୋକ ମାଧ୍ୟମ ପାଇଁକି। ସେଇ ଜାଗାରେ ଗୋଟେ ଖାସ୍ ଭୁବନେଶ୍ୱର ମ୍ୟୁନିସିପାଲିଟିର ସେଇଠି ଗୋଟେ ଛୋଟ ମ୍ୟୁଜିୟମ୍ ସେଇଠି ବନେଇବାର ଥିଲା, ସେଇଠି ଗୋଟେ ଡିସପ୍ଲେ କରିବାର ଥିଲା, କେଉଁ କେଉଁ ମାନେ ଏଇଟାକୁ ତିଆରି କରିଥିଲେ, ଫର୍ଷ୍ଟ ଚେୟାରମ୍ୟାନ୍ କିଏ, କାଉନସିଲର୍ସ କିଏ, ତାପରେ କେମିତି ଡେଭଲପମେଣ୍ଟ ହେଇଥିଲା, NACରୁ ମ୍ୟୁନିସିପାଲ କାଉନସିଲ୍ କେମିତି ହେଲା, କର୍ପୋରେସନ୍ କେମିତି ହେଲା, କିଏ ତାଙ୍କର ପ୍ରମୁଖ ରୋଲ୍ ନିଭେଇଥିଲେ। ତ ସବୁ ବଡ଼ ବଡ଼ ସିଟିରେ ଏହା ହିଁ କରିଛନ୍ତି। ତାଙ୍କ ପ୍ରଥମ ବିଲ୍ଡିଂ ଯେଉଁଟାକି ମ୍ୟୁନିସିପାଲ ବିଲ୍ଡିଂ, ତାକୁ ସବୁ ହେରିଟେଜ୍ ବିଲ୍ଡିଂ ହିସାବରେ ତାକୁ ସେ ବନେଇକି ରଖିଛନ୍ତି। ଲୋକମାନେ ଫ୍ରିରେ ଯାଇକି ଦେଖିପାରିବେ ତାଙ୍କ ଇତିହାସଟା, ଆମେ କେଉଁଠି ଥିଲେ, କେଉଁଠି ପହଞ୍ଚିଲେ। କିନ୍ତୁ ଆଜିକା ଡେଟ୍ରେ ଏତେ ଥରରେ ଅନୁରୋଧ କଲା ପରେ ବି, ଆମ ମେୟର ସୁଲୋଚନା ମ୍ୟାଡ଼ାମ୍ ଏତେ ଥର ସିଏ ଅନୁରୋଧ କଲେ କି ଏଇଟାକୁ ହେରିଟେଜ୍ ବିଲ୍ଡିଂ କରିବା ଆଜ୍ଞା। ଗଭର୍ଣ୍ଣମେଣ୍ଟ ପାଖେ ବହୁତ ଜାଗା ଅଛି, ବହୁତ ବିଲ୍ଡିଂ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖେ ବହୁତ ଜାଗା ଅଛି, ଆଉ କେଉଁ ବିଲ୍ଡିଂରେ କରିପାରିବେ, ଏ ହେରିଟେଜ୍ ବିଲ୍ଡିଂଟା ମିଳିବନି। କିନ୍ତୁ ସେଇଟାକୁ ରିଜେକ୍ଟ କରିକି ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦେଇଦେଲେ। କାହିଁକି ନା ସେ ଏଥିରେ ଦେଖିଲେ ଯେ ଗୋଟେ ବିରୋଧୀ ଦଳର ମେୟର ରିକ୍ୱେଷ୍ଟ କରୁଛନ୍ତି, କାଳେ ସିଏ କ୍ରେଡ଼ିଟ୍ ନେଇଯିବେ, କିଏ କ'ଣ ନେଇଯିବେ। ଏଥିରେ ବି ରାଜନୀତି କରିଦେଲେ। ଆରେ, କିଛିଟା ଜିନିଷ ରାଜନୀତିରୁ ଉର୍ଦ୍ଧ୍ୱ। ଆପଣ ଇମୋସନ୍ ସେଥିରେ କାହିଁକି ଖେଳୁଛନ୍ତି? ଭୁବନେଶ୍ୱର ସମସ୍ତଙ୍କର ଇମୋସନ୍ସ ଅଛି ସେ ବିଲ୍ଡିଂ ସେଥିରେ। ତ ମୁଁ ଆଶା କରୁଛି ଏବେ ବି ସେଇଟାକୁ ୟୁ ଟର୍ନ କରି ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂ କରନ୍ତୁ, ମ୍ୟୁଜିୟମ୍ କରନ୍ତୁ, ଫର୍ଦର ଡେଭଲପମେଣ୍ଟସ୍ କରନ୍ତୁ, ସେଇଠି ମିଟିଂ ହଲ୍ସ ବନାନ୍ତୁ ଯେ ତାର ୟୁଟିଲିଟି ବି ରହିବ, ୟୁଜ୍ରେ ବି ଆସିବ, ଇଆଡ଼େ ହେରିଟେଜ୍ ଆଉ ଇତିହାସ ବି ବଞ୍ଚିକି ରହିବ। ମୋର ସେତିକି ଅନୁରୋଧ। ଆମେ ତ ଯିବୁ ଏବେ ତାଙ୍କୁ ରିକ୍ୱେଷ୍ଟ କରିବାକୁ, ଡିପାର୍ଟମେଣ୍ଟରେ ମନ୍ତ୍ରୀମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ you turn କରନ୍ତୁ ଆଉ ଆକୁ ହେରିଟେଜ୍ ବିଲ୍ଡିଂ କରନ୍ତୁ। ଦେଖାଯାଉ କ'ଣ କରୁଛନ୍ତି।